ଲୌହ ମାନବ ସର୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ରାଇରଙ୍ଗପୁରରେ ଏକତା ଦୌଡ଼। ଭାରତର ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ତତ୍କାଳୀନ ପ୍ରଥମ ଉପପ୍ରଧାନମନ୍ତ୍ରୀ, ମହାଦୂରଦୃଷ୍ଟି ଦେଶପ୍ରେମୀ ସର୍ଦାର ବଲ୍ଲଭଭାଇ ପଟେଲଙ୍କର ଆଜି 150ତମ ଜୟନ୍ତୀ। ସେହି ମହାନ ଜନନାୟକଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଜନ୍ମଦିବସକୁ ସାରା ଭାରତର ଏକତା ଦିବସ ଭାବରେ ପଲ୍ଲୀରୁ ଦିଲ୍ଲୀ ପାଳନ କରୁଛି। ଅଦମ୍ୟ ସାହସୀ, ଦୂରଦୃଷ୍ଟି, ବିଚକ୍ଷଣ ବୁଦ୍ଧି ଯୋଗୁଁ ଭାରତ ସ୍ୱାଧୀନତା ସମୟରେ ସମସ୍ତ 562ଟି ଗଡ଼ଜାତ ରାଜ୍ୟକୁ ଦେଶ ଓ ରାଜ୍ୟରେ ମିଶାଇ ଏକ ସାହସିକତା ଦେଖାଇଥିଲେ। ତାଙ୍କର ସୁନୀଳ ସ୍ୱପ୍ନ ଥିଲା ଅଖଣ୍ଡ ଭାରତ, ଆତ୍ମନିର୍ଭରଶୀଳ ଭାରତ ଗଠନ। ନିଜ କଠୋର ସଠିକ୍ ନିଷ୍ପତ୍ତି ଯୋଗୁଁ ତାଙ୍କୁ ଲୌହ ମାନବ କୁହାଯାଉଥିଲା। ସେହି ଦିବଙ୍ଗତ ଜନତାଙ୍କର 150ତମ ଜୟନ୍ତୀରେ ରାଇରଙ୍ଗପୁରରେ ଏକ ଗଣଦୌଡ଼ ଆଜି ଶୁକ୍ରବାର ପୂର୍ବାହ୍ନ 8ଟାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, ବରିଷ୍ଠ ବିଜେପି ନେତା ନବୀନ ରାମ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ମନୋଜ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଚାର ବଳ, ସହକାରୀ ଉପଜିଲ୍ଲାପାଳ ଯଦୁନାଥ ସେଠୀ, ସହକାରୀ ଉପଜିଲ୍ଲାପାଳ ମାନସ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାଇରଙ୍ଗପୁରର ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ, ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ, ଆଇଆଇଟି ଆଇଟିଆଇର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ବିଜେପିର ନେତୃବୃନ୍ଦ ଓ କର୍ମୀବୃନ୍ଦ, କର୍ମୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ମାରାଥନ ସହର ପରିକ୍ରମା କରି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ସର୍ଦାର ବଲ୍ଲଭଭାଇ ପଟେଲ ଅମର ରହେ, ଲୌହ ମାନବ ସର୍ଦାର ବଲ୍ଲଭଭାଇ ପଟେଲ ଅମର ରହେ, ଆମେ ଚାହୁଁ ଅଖଣ୍ଡ ଭାରତ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ସାଂସଦ ନବଚରଣ ମାଝୀ ଅଖଣ୍ଡ ଭାରତ ଗଠନରେ ସର୍ଦାର ବଲ୍ଲଭଭାଇ ପଟେଲଙ୍କର ସାହସିକତା, ନିର୍ଭୀକତା, ଦେଶପ୍ରେମ, ରାଷ୍ଟ୍ରପ୍ରେମ, ଆତ୍ମନିର୍ଭର ଭାରତ ଗଠନ ଭୂମିକା ଉପରେ ଆଲୋକପାତ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।